ବାଲେଶ୍ୱର ସହରର ପ୍ରମୁଖ ଯୁବ ମହୋତ୍ସବ ସ୍ୟାଣ୍ଡ ଫେଷ୍ଟର 20 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆଜି ଗାନ୍ଧୀ ସ୍ମୃତି ଭବନରେ ଉଦ୍ଘାଟନୀ ଦିବସ ପାଳିତ ହୋଇଛି। ଏହି ଦିବସରେ ପ୍ରାତଃ ସମୟରେ ପ୍ରାରମ୍ଭିକ ସ୍ତରରେ ପଞ୍ଜୀକୃତ କରିଥିବା ପ୍ରତିଭାଗୀମାନେ ଉପସ୍ଥିତ ହୋଇଥିଲେ। କାର୍ଯ୍ୟକାରୀ ସଭାପତି ଶ୍ୟାମସୁନ୍ଦର ମହାନ୍ତିଙ୍କ ସମେତ ଅନ୍ୟ ସଦସ୍ୟଙ୍କ ଦ୍ୱାରା ନାନାଦି ପ୍ରକାରର ପ୍ରତିଯୋଗିତାମାନ ଆୟୋଜିତ କରାଯାଇଥିଲା। ସନ୍ଧ୍ୟା ସମୟରେ କାର୍ଯ୍ୟକାରୀ ସଭାପତି ଶ୍ୟାମସୁନ୍ଦର ମହାନ୍ତିଙ୍କ ପୌରୋହିତ୍ୟରେ ଉଦ୍ଘାଟନୀ ସଭା ଆୟୋଜିତ ହୋଇଥିଲା। ଉକ୍ତ ସଭାରେ ପ୍ରାକ୍ତନ ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବାଲେଶ୍ୱର ମ୍ୟୁନିସିପାଲିଟିର 5 ନମ୍ବର କାଉନସିଲର ମିତା ପଟ୍ଟନାୟକ ଉପସ୍ଥିତ ଥିଲେ। ଏତଦ୍ ବ୍ୟତୀତ ଅନୁଷ୍ଠାନର ପୃଷ୍ଠପୋଷକ ରିତ୍ୱିକଜୀ, ପାର୍ଥସାରଥୀ ଦାସ, ଝାଡ଼େଶ୍ୱରୀ ଜେନା, ଗୌରହରି ମଲ୍ଲିକ, ସାଧାରଣ ସମ୍ପାଦକ ଦେବଦତ୍ତ ଦାସ, ସାଂଗଠନିକ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ, ସାଂସ୍କୃତିକ ସମ୍ପାଦକ ଲକ୍ଷ୍ମୀକାନ୍ତ ସ୍ୱାଇଁ, ଉପସଭାପତି ହେମନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ କୁନି କୁନି ପିଲାଙ୍କଠୁ ଆରମ୍ଭ କରି ମାଆମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ମହାନ୍ତି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଉପସ୍ଥିତ ଥିବା ସମସ୍ତ ଅଭିଭାବକ ଏବଂ ପ୍ରତିଭାଗୀମାନଙ୍କୁ ଦେବଚେତନାରେ ଲୀନ ହେବା ସହ ନିଜର ସୃଜନଶୀଳ ଦକ୍ଷତାକୁ ବିକାଶ କରିବା ତଥା ଭାଇଚାରାକୁ ମଜବୁତ କରିବା ପାଇଁ ଏଭଳି ଅନୁଷ୍ଠାନ ବାଲେଶ୍ୱର ମାଟି ପାଇଁ ଶୁଭଙ୍କର ଅଟେ ବୋଲି ମତପୋଷଣ କରିଥିଲେ। ଏବର୍ଷ ମୋଟ 270 ଜଣ ପ୍ରତିଭାଗୀ ନାନାଦି ପ୍ରକାରର ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ଆଜି ସର୍ବକନିଷ୍ଠ, କନିଷ୍ଠ ଏବଂ ବରିଷ୍ଠ ବିଭାଗରେ ଅଧିକାଂଶ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଆସନ୍ତାକାଲି ଏହାର ଉଦ୍ଯାପନୀ ସନ୍ଧ୍ୟା ଆୟୋଜିତ ହେବା ଅବସରରେ ସନ୍ଧ୍ୟାରେ ସଙ୍ଗୀତ ପ୍ରତିଯୋଗିତା ହେବା ସହ କଣ୍ଠଶିଳ୍ପୀ ମୃଣ୍ମୟ ଏମ୍ଏସ୍ଙ୍କ ଦ୍ୱାରା ମ୍ୟୁଜିକାଲ ନାଇଟ୍ ହେବ ବୋଲି ପୃଷ୍ଠପୋଷକ ଋତ୍ୱିକଜୀ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସହସମ୍ପାଦକ ରଶ୍ମି ରଞ୍ଜନ ପ୍ରଧାନ, ରାଜୀବ ରଞ୍ଜନ, ସ୍ମିତା, ପାୟଲ, ଶିବାନୀ, ମୋନାଲିସା, ଅନନ୍ୟା, ରମିୟା, ପାର୍ବତୀ ହୁଇ, ଦୀପା ପ୍ରଧାନ, କୌଶଲ୍ୟା, ଚିନ୍ମୟୀ, ବୈଭବୀ ପ୍ରମୁଖ ସହଯୋଗ କରିଥିଲେ। ବାଲେଶ୍ୱର ରେମୁଣାରୁ ସଂଯୁକ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।